ଟାଟୁ କରି ମାଡ଼ ଖାଇଥିଲେ ଶିଖର ଧ୍ୱାୱନ, ପରେ ହୋଇଥିଲା HIV test. Cricketer ଶିଖର ଧ୍ୱାୱନ କେବଳ ବ୍ୟାଟିଂ ପାଇଁ ନୁହେଁ, ବରଂ ନିଜ ସ୍ୱାଗ୍ ପାଇଁ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ନିଜର ଷ୍ଟାଇଲିଷ୍ଟ ନିଶ ତ ଆଉ କେତେବେଳେ ନୂଆ ନୂଆ ହେୟାର ଷ୍ଟାଇଲ ତାଙ୍କୁ ସମସ୍ତଙ୍କ ଠାରୁ ଅଲଗା କରିଥାଏ। ତାଙ୍କ ଟାଟୁ ମଧ୍ୟ ଚର୍ଚ୍ଚାରେ ରହିଥାଏ। ସେ ତାଙ୍କ ଦେହରେ ଅନେକ ଟାଟୁ କରିଛନ୍ତି। ସେ ନିକଟରେ ଟାଟୁ ସମ୍ପର୍କରେ କହିଛନ୍ତି, ଯେତେବେଳେ ମୋର ବୟସ 14ରୁ 15 ବର୍ଷ ହୋଇଥିଲା, ମୁଁ ମନାଲି ଯାଇଥିଲି ଏବଂ ମୋ ପରିବାର ସଦସ୍ୟଙ୍କୁ ନ ଜଣାଇ ମୋ ପିଠିରେ ଏକ ଟାଟୁ କରିଥିଲି। ମୋତେ ପ୍ରାୟ 3ରୁ 4 ମାସ ପର୍ଯ୍ୟନ୍ତ ଏହାକୁ ଲୁଚାଇବାକୁ ପଡ଼ିଥିଲା। ହେଲେ ଯେତେବେଳେ ମୋ ବାପା ଜାଣିଲେ, ସେ ମୋତେ ପିଟିଥିଲେ। ଟାଟୁ କରିବା ପରେ ମୁଁ ଟିକେ ଡରି ଯାଇଥିଲି, କାରଣ ମୋ ଶରୀରରେ ବ୍ୟବହୃତ ହୋଇଥିବା ଛୁଞ୍ଚି ପୂର୍ବରୁ କେତେ ଜଣଙ୍କ ଶରୀରରେ ବ୍ୟବହୃତ ହୋଇଥିଲା ତାହା ମୋତେ ଜଣାନଥିଲା। ତେଣୁ ମୁଁ ଯାଇ ମୋର HIV ପରୀକ୍ଷା କଲି ଏବଂ ଯାହା ହେଉ ନେଗେଟିଭ ଆସିଥିଲା। ଧ୍ୱାୱନ କହିଛନ୍ତି ଯେ ତାଙ୍କର ପ୍ରଥମ ଟାଟୁ ଏକ ସ୍କର୍ପିଓ ଥିଲା ଏବଂ ତାଙ୍କ ଶରୀରରେ ଭଗବାନ ଶିବ ଏବଂ ଅର୍ଜୁନଙ୍କର ବି ଟାଟୁ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।